ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଏବଂ ନର୍ସମାନଙ୍କର ବ୍ୟବହାରକୁ ନେଇ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ଶିଶୁ ବିଭାଗରେ ଶିଶୁମାନଙ୍କର ଚିକିତ୍ସା ନ କରିବା ଏବଂ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆଣିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଡାକ୍ତର ଏବଂ ନର୍ସକୁ ଘେରି ପାଟିତୁଣ୍ଡ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଖବର ଅନୁସାରେ ଜଣେ ବ୍ୟକ୍ତିଙ୍କର ଶିଶୁପୁତ୍ର 4 ଦିନ ପୂର୍ବରୁ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ତେବେ ଠିକ୍ ଭାବରେ କୌଣସି ଚିକିତ୍ସା କରାଯାଇ ନଥିଲା। ଏନେଇ ପରିବାର ଲୋକେ ଡାକ୍ତର ଏବଂ ନର୍ସକୁ ପଚାରିବାରୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଡ୍ୟୁଟିରେ ଥିବା ନର୍ସମାନେ କହିଛନ୍ତି, କିଛି ବ୍ୟକ୍ତି ଜାଣିଶୁଣି କାର୍ଯ୍ୟରେ ବିବାଦ ସୃଷ୍ଟି କରୁଛନ୍ତି ଏବଂ ଅସନ୍ତୋଷ ସୃଷ୍ଟି କରୁଛନ୍ତି। ଶିଶୁ ବିଭାଗ H&Dଙ୍କୁ ପରିବାରରୁ ସେ ତଦନ୍ତ କରାଯିବା ସହିତ ପଚାରିବାରୁ ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କହିଛନ୍ତି।
ମୁଁ ସାର୍ 4 ଦିନ ହେଲା ମୋ ପୁଅକୁ ଆଡ଼ମିସନ୍ କରିଥିଲି। 4 ଦିନ ହେଲା ଯେଉଁ ପ୍ରୋବ୍ଲେମ୍ ପାଇଁ ଆଡ଼ମିସନ୍ କରିଥିଲି, ସେଇ ପ୍ରୋବ୍ଲେମ୍ ଆଜି ଯାଏଁ ସଲ୍ଭ ହେଇନି, ବୁଝିପାରିଲେ? ଯଦି ସେ ସାର୍ ଆସିଥିଲେ, ସାର୍ କହିଲେ 6 ଘଣ୍ଟାକୁ ଥରେ ଅକ୍ସିଜେନ୍ ଦେବା ପାଇଁ। ମୁଁ ଆସି ଏଠି ମ୍ୟାଡ଼ାମ୍ ବସିଥିଲେ, 4ଟା ମ୍ୟାଡ଼ାମ୍ ବସିଥିଲେ। ସେ ମ୍ୟାଡ଼ାମ୍କୁ ଆସି କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ଅକ୍ସିଜେନ୍ ଟାଇମ୍ ହେଇଗଲା, ଆଉ ଅକ୍ସିଜେନ୍ଟା ନେବ। କହିଲା, ନିଜେ ନିଏ ଯାଅ। ସାର୍, ଆମେ କେମିତି ଜାଣିବା ସେଠି ନିଜେ ଆମେ କେମିତି ନେବା ସେ ଜିନିଷ? ଆମେ ସେ ସିଷ୍ଟମ୍ ଆମେ ଜାଣେନି, ସେ ସିଷ୍ଟମ୍ ଆମେ ନେବା କେମିତି? ଯଦି ଜଣେ ମ୍ୟାଡ଼ାମକୁ କହିବାକୁ ଜଣେ ଆସିଲେ ଏଇଠି ଦେଲେ, ଲାଗିଛି ମାସ୍କଟା, ଆଉ ଜଣେ ମ୍ୟାଡ଼ାମ ଆଇଲେ ଡେଙ୍ଗା ହେଇକିରି, କଳା ହେଇକିରି, ଚଷମା ପିନ୍ଧି, ଡାଇରେକ୍ଟ ମାସ୍କଟା ଖୋଲିଦେଲେ ମୁହଁରୁ, କହିଲେ ଆମେ ଦବାନି, କି କରିବ ଯାଅ, କାହାକୁ ଡାକୁଛ ଡାକ ଯାଅ।
ଆମର ପେସେଣ୍ଟର କେୟାର ନେବା କଥା, ଆମେ କେୟାର ନେଉଛୁ, ନେବୁ। ପିଲା ବି ଭଲ ଅଛି, ପିଲା ଭଲ ଅଛି। ତାର ନାକ ଖାଲି ବନ୍ଦ ହେଇଯିବାରୁ ସେ ରାତିରେ ନିଶ୍ୱାସ ନେବାଟା କଷ୍ଟ ହେଉଛି। ଡିଟେଲ କ'ଣ ହେଇଛି ମୁଁ ତ ଖବର ପାଉଛି ବିଭିନ୍ନ ଇଏରୁ, ସୋର୍ସରୁ। ତ ଆମେ ବୁଝାବୁଝି କରିକି ଆପଣ ଯେମିତି କହୁଛନ୍ତି, ଆମେ ଦିଦିମାନଙ୍କର କ'ଣ ଯଦି ଅସୁବିଧା ଅଛି ଆମେ ତାଙ୍କ ସହିତ କଥା ହେବୁ, ଆଉ ଯଦି ଆମକୁ କ'ଣ ଅଡ୍ ଲାଗୁଛି ତାହେଲେ ଆମେ ତାର ସମାଧାନ କ'ଣ ବାହାର କରିବୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାଣିକଲାଲ, ଜଣେ ପ୍ୟାରେଣ୍ଟସ୍ ନୁହେଁ, ଏକାଧିକ ଅଭିଭାବକ ଏ ଅଭିଯୋଗ ଆଣୁଛନ୍ତି, ନର୍ସ ମାନେ ସେଠାରେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଡାକ୍ତର ବି ଶୁଣୁନାହାନ୍ତି। ସତ୍ୟାସତ୍ୟ କଣ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ମାଣିକଲାଲ?
ତ ନିଶ୍ଚିତ ଗତକାଲି ରାତିରେ ଏଇଭଳି ଅପ୍ରୀତିକର ପରିସ୍ଥିତି ଲାଗି ରହିଥିଲା। 1 ଘଣ୍ଟା ଧରିକି, 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଭଳି ଅପ୍ରୀତିକର ପରିସ୍ଥିତି ଲାଗିଥିଲା। ଉପସ୍ଥିତ ଥିବା ଅନେକ ଅଭିଭାବକ ଯୋଉମାନେ ଥିଲେ, ସମସ୍ତେ ପ୍ରାୟ କହୁଥିଲେ ନର୍ସମାନଙ୍କ ନାଁରେ ସମସ୍ତେ ଅଭିଯୋଗ ଆଣୁଥିଲେ। ନିର୍ଦ୍ଦିଷ୍ଟ କିଛି ନର୍ସ ଯୋଉମାନେ ଡ୍ୟୁଟିରେ ଅଛନ୍ତି, ସେମାନେ କୁଆଡେ ତାଙ୍କର ଡ୍ୟୁଟି ସମୟରେ ମୋବାଇଲ ଦେଖୁଛନ୍ତି, କଥାବାର୍ତ୍ତା ହଉଛନ୍ତି, କିନ୍ତୁ ଲୋକଙ୍କ କଥା ଯୋଉମାନେ ବ୍ୟତିବ୍ୟସ୍ତ, ଦେଖନ୍ତୁ ଶିଶୁମାନଙ୍କୁ ଯୋଉମାନେ ଆଡମିସନ କରିଛନ୍ତି, ଅଭିଭାବକ ତ ନିହାତି ବ୍ୟତିବ୍ୟସ୍ତ ହେବେ, କିନ୍ତୁ ସେମାନଙ୍କୁ ଯୋଉ ବୁଝେଇବା ସୁଝେଇବା କଥା କିମ୍ବା ତାଙ୍କର ଯୋଉ ଡ୍ୟୁଟି ଯୋଉମାନେ ଠିକ ଭାବେ କରିବା କଥା ତାହା ନ କରିକି ବରଂ ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି। ଏ ଘଟଣା ଆଜି ନୁହଁ, ବରଂ ବିଭିନ୍ନ ସମୟରେ ଏଇଭଳି ମେଡିକାଲ କଲେଜର ବିଭିନ୍ନ ସମୟରେ ଏଇଭଳି ପରିସ୍ଥିତି ଉପୁଜୁଛି। ଏ ନେଇକି ଯେତେବେଳେ କାଲି ନର୍ସ ମାନଙ୍କୁ ପଚାରିଥିଲୁ, ସେମାନେ କହୁଛନ୍ତି ଯେ ଆମେ ଠିକ ଠାକ କାମ କରୁଥିଲୁ, କିନ୍ତୁ ଲୋକେ ବ୍ୟତିବ୍ୟସ୍ତ ହେଇକି ଜାଣି ଶୁଣି ଏଭଳି ଗଣ୍ଡଗୋଳ ପରିସ୍ଥିତି କରୁଛନ୍ତି। ତେବେ ଯାହା ନା କାହିଁକି, ଜଣେ ଅଧେ ଅଭିଭାବକ ନୁହଁ, ଯଦି ଯେତେବେଳେ ଅନେକ ଅଭିଭାବକ ଏଇଭଳି ଅଭିଯୋଗ ଆଣିବେ, ନିଶ୍ଚିତ କିଛି ତ ଗୋଟେ ଅସୁବିଧା ରହୁଛି। ଏ ନେଇକି ଯେତେବେଳେ HOD ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ ଏବଂ HOD ମଧ୍ୟ କହିଥିଲେ କି ଲୋକେ ଯଦି ଲିଖିତ ଅଭିଯୋଗ କରିବେ, ଏହାର ତଦନ୍ତ କରାଯିବ। ଆଶା କରୁଛୁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ କିମ୍ବା ଯୋଉମାନେ ଉଚ୍ଚପଦସ୍ଥ ଅଧିକାରୀ ମାନେ ରହିଛନ୍ତି, ଏ ଘଟଣା ଗୋଟେ ତଦନ୍ତ କରାଯାଉ, ପ୍ରକୃତରେ କୋଉଠି ଭୁଲ ରହୁଛି। କାହିଁକି ନା ମେଡିକାଲ କଲେଜକୁ କେବଳ ଯେ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଆସୁଛନ୍ତି, ଅନେକ, କେବଳ ଯେ ମୟୂରଭଞ୍ଜ ଜିଲ୍ଲା ନୁହଁ, ବରଂ ଆଖପାଖ ଜିଲ୍ଲା ଏବଂ ରାଜ୍ୟର ପଡୋଶୀ ରାଜ୍ୟରୁ ମଧ୍ୟ ଲୋକେ ଆସୁଛନ୍ତି ଏଠୁ ଚିକିତ୍ସା ପାଇଁ।
ମାଣିକଲାଲ, ଡାକ୍ତରଖାନାରେ ବର୍ତ୍ତମାନ ବି ଉତ୍ତେଜନା ପରିସ୍ଥିତି ଲାଗି ରହିଛି ନା ପରିସ୍ଥିତିରେ ଟିକେ ସ୍ୱାଭାବିକ ହେଲାଣି ପରିସ୍ଥିତି?
ନାଇଁ, ଗତକାଲି ରାତିରେ ଯେତେବେଳେ ଯୋଉ ତାଙ୍କର HOD ଯିଏ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତଦନ୍ତ କରାଯିବ, ସେ ଲୋକେ ଶାନ୍ତ ପଡିଥିଲେ। କିନ୍ତୁ ଅନେକ ସମୟରେ ଯେତେବେଳେ ଯେହେତୁ ଏଇଭଳି ପରିସ୍ଥିତି ସୃଷ୍ଟି ହଉଛି, ନିହାତି ମେଡିକାଲ କଲେଜର କର୍ତ୍ତୃପକ୍ଷ ଯେଉଁମାନେ ଉଚ୍ଚ ଅଧିକାରୀ ମାନେ ଏହାର ଗୋଟେ ତଦନ୍ତ କରିବେ। କାହିଁକିନା ନିର୍ଦ୍ଦିଷ୍ଟ କିଛି ନର୍ସ ଯୋଉମାନେ, ସମସ୍ତେ ନର୍ସ ନୁହଁ, ନିର୍ଦ୍ଦିଷ୍ଟ କିଛି ଜଣ ଅଛନ୍ତି ଯୋଉମାନେ କି ଡ୍ୟୁଟିରେ ଅବହେଳା କରୁଥିବାର ବାରମ୍ବାର ଅଭିଯୋଗ ହଉଛି ଏବଂ ଅନ୍ୟାନ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ବିବାଦୀୟ ପରିସ୍ଥିତି ସେଇ କିଛି ଜଣ ନର୍ସଙ୍କ ପାଇଁ। ତ ଏଇଭଳି ପରିସ୍ଥିତିରେ ଆଶା କରୁଛୁ ଆମେ ମଧ୍ୟ ଉଚ୍ଚ ଅଧିକାରୀ ମାନେ ଏହାର ତଦନ୍ତ କରନ୍ତୁ।
ନିହାତି ଭାବରେ ମାଣିକଲାଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଡାକ୍ତରଖାନାରେ ଯିଏ ମୁଖ୍ୟ ରହିଛନ୍ତି, HOD ଯିଏ ରହିଛନ୍ତି, ସେ କଥା ବି କହିଛନ୍ତି ଯେ ଘଟଣାର ତଦନ୍ତ କରାଯିବ ଏବଂ ଯେଉଁମାନେ ବି ଡ୍ୟୁଟିରେ ଖିଲାପ କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଜର ରଖିଥାନ୍ତୁ ମାଣିକଲାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.